କରୋନା ଯୋଗାଇଲା ପ୍ରେରଣା। ଉପକୂଳ ଅଞ୍ଚଳରେ ଗହମ ଚାଷ କରି ଚର୍ଚ୍ଚାରେ ଅଦିତ ମଲ୍ଲ। ଉପକୂଳ ଜିଲ୍ଲାମାନଙ୍କ ମଧ୍ୟରେ ଜଗତସିଂହପୁର ଜିଲ୍ଲା ଅନ୍ୟତମ। ଏହି ଜିଲ୍ଲା ଏକ କୃଷି ପ୍ରଧାନ ଜିଲ୍ଲା। ଧାନ, ପାନ, ମୀନ, ଡାଲି ଜାତୀୟ ରବି ଚାଷ ଏବଂ ପନିପରିବା ଚାଷ କରି ଚାଷୀ ନିଜର ଗୁଜୁରାଣ ମେଣ୍ଟାଇଥାଏ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଉପକୂଳବର୍ତ୍ତୀ ଅଞ୍ଚଳରେ ଶତକଡ଼ା 60 ଭାଗ ବ୍ୟକ୍ତି ମଧୁମେହ ରୋଗରେ ପୀଡ଼ିତ ହେବା ଦ୍ୱାରା ସମ୍ପୂର୍ଣ୍ଣ ଗହମ ଉପରେ ନିର୍ଭର କରୁଛନ୍ତି। ସରକାର ଆବଶ୍ୟକ ମୁତାବକ ଗହମ ଯୋଗାଇ ନ ପାରିବାରୁ ଅଟାରେ ଅହେତୁକ ମୂଲ୍ୟ ବୃଦ୍ଧି ପାଇବାରେ ଲାଗିଛି। ଜନସାଧାରଣଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ବାଲିକୁଦା ବ୍ଲକ ମୁଳୁଗାଁ ପଞ୍ଚାୟତ କରମଙ୍ଗ ମଲ୍ଲସାହିର ସଚ୍ଚିଦାନନ୍ଦ ମଲ୍ଲଙ୍କ ପୁଅ ଅଦିତ କୁମାର ମଲ୍ଲ ପ୍ରଥମ କରି ନିଜ ଜମିରେ ଗହମ ଚାଷ ଆରମ୍ଭ କରିଛନ୍ତି। ସ୍ୱଳ୍ପ ପାଣି, ସାର, ପରିଶ୍ରମରେ ଭଲ ଗହମ ଆମଦାନୀ ହେବ ବୋଲି ଆଶା ରଖିଛନ୍ତି। ଅଦିତ ଦୀର୍ଘ 20 ବର୍ଷ ହେବ ଦକ୍ଷିଣ ଓଡ଼ିଶାରେ ବିଭିନ୍ନ ବେସରକାରୀ କମ୍ପାନୀରେ ଚାକିରି କରିଥିଲେ। ସେଠାରେ ଗହମ ଚାଷ ପ୍ରଣାଳୀ ସମ୍ପର୍କରେ ସାଙ୍ଗମାନଙ୍କଠାରୁ ଅଭିଜ୍ଞତା ହାସଲ କରିଥିଲେ। କରୋନା ମହାମାରୀ ସମୟରେ କମ୍ପାନୀରୁ କାମଧନ୍ଦା ଛାଡ଼ି ଗାଁ ମାଟିକୁ ଫେରି ଆସିଥିଲେ। ତାହାପରେ ନିଜ ବିଲରେ ଗହମ ଚାଷ କରି ଏବେ ଚର୍ଚ୍ଚାରେ ଅଦିତ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
କରମଙ୍ଗ ମଲ୍ଲସାହି, ମୂଳୁଆ ପଞ୍ଚାୟତ, ଜଗତସିଂହପୁର। ମୁଁ 25 ବର୍ଷ, ଦୀର୍ଘ 22 ବର୍ଷ ତଳୁ ମୁଁ କାମ କରୁଥିଲି ପୂର୍ବ ଓଡ଼ିଶାରେ, ପଶ୍ଚିମ ଓଡ଼ିଶାରେ। ପଶ୍ଚିମ ଓଡ଼ିଶାରେ କାମ କରିବା ସତ୍ତ୍ୱେ ଏଇ କରୋନା ଯୋଗୁରୁ କାମ ଟିକେ ମାନ୍ଦା ହେଲା। ତାପରେ ମୁଁ ଘରକୁ ରିଟର୍ଣ୍ଣ ପଳେଇ ଆସିଲି। ରିଟର୍ଣ୍ଣ ପଳେଇ ଆସିବା ପରେ ସେଇଠୁ ସେପଟେ ଦେଖିଥିଲି ଚାଷ ଏମିତି ଟାଇପ୍ର କରୁଛନ୍ତି, ସେ ଟାଇପ୍ର କରୁଛନ୍ତି। ସେଇଗୁଡ଼ା ସବୁ ଅନୁଧ୍ୟାନ କରିକିରି ଏଠି ଆସି ଏ ଗହମ ଚାଷକୁ ଅଗ୍ରାଧିକାର ଦେଲି। ମୋର 5 ଗୁଣ୍ଠୁ ଜମି, 4 ଗୁଣ୍ଠରୁ 5 ଗୁଣ୍ଠୁ ହେବ ଏଇଟା। କିନ୍ତୁ ମୁଁ ଅବଗତ ନାହିଁ ଯେ କି ଏ କେତେ ଗୁଣ୍ଠୁ ଜମି ବୋଲି।
ତଥାପି କାହାଠାରୁ ଏ ପ୍ରେରଣା ପାଇଥିଲେ ଗହମ ଚାଷ ଉପରେ?
ତଥାପି ଗହମ ଚାଷ ବିଷୟରେ ମୁଁ ଏଇଟା ସୁନ୍ଦରଗଡ଼ରୁ ସେମାନେ କାମ କରୁଥିଲେ, ସେମାନଙ୍କ ସହିତ ମୁଁ ଜଡ଼ିତ ଥିଲି। ସେମାନଙ୍କ ଠାରୁ କାମ ଏ ଗହମ ଚାଷର ଅଭିଜ୍ଞତା ମୁଁ ହାସଲ କରିଥିଲି।
ଏଠି କେଉଁ ପଦ୍ଧତିରେ କେମିତି କ'ଣ କାମ କରୁଛନ୍ତି?
ଯେମିତି ଆମର ଧାନ ବୁଣା ହୁଏ, ଏଇଟାକୁ ଗହମକୁ ବି ସେମିତି ହେବ, କିନ୍ତୁ ମାଟିଟା ଟିକେ ହାଲକା ହେବ। ଆଉ ଯେମିତି ଧାନ ହେଉଥିଲା ଆଗରୁ, ଧାନଟାକୁ ଆମେ ବୁଣିଲା ପୂର୍ବରୁ ହଳ କରୁଥିଲେ, ଇଏ ବି ସେମିତି ହଳ ହେବ। ହଳ କିନ୍ତୁ ଆର ଟିକେ ମାଟି ଗୁଣ୍ଡ ହେବା ଦରକାର। ଆଉ ପାଣି ଧାନରେ ଆମର 100ରୁ 120% ପାଣି ଦରକାର, କିନ୍ତୁ ଆ ଦେହରେ 60ରୁ 70% ପାଣି ହେଲେ ଆମର ଗହମ ଚାଷ ପାଇଁ ଉପଯୁକ୍ତ। ମାଟି ଟିକେ ମଟାଳିଆ ଅଂଶ କି ବାଲି ଅଂଶରେ ବାଗ ହେବନି, ଟିକେ ମଟାଳିଆ ଅଂଶ, ହାଲକା ଲାଇଟ୍ ମଟାଳିଆ ରହିଲେ ଚଳିବ।
କେମିତି କ'ଣ ଗହମ ହେଇଛି?
ଗହମ ଆମର ଯେମିତି ତ ଗହମ ଭଲ ହେଇଛି, କିଛି ଖରାପ ନାହିଁ କି ଭଲ ନାହିଁ, ଅତ୍ୟଧିକ ଭଲ ନାହିଁ। ଅତ୍ୟଧିକ ଯେଉଁ ଭଲ ନାହିଁ, ମୁଁ ତ ସାର ମାରିବା ପାଇଁ ମୋ କତିରେ ଜଣା ନଥିଲା। ମୁଁ ସାରଟା କିନ୍ତୁ ତଥାପି ମୁଁ ମାରିଛି। 100ରେ 100% କାମ କରିନାହିଁ, ଯେତିକି ମୋର କାମ କରିବା କଥା ସେତିକି ବି କରିଛି।
ଭାବୁଛନ୍ତି ଗହମ ଚାଷରେ ଆପଣ ଫଳପ୍ରଦ ହେବେ?
ସିଓର।
ଲାଭ ହେବ?
ସିଓର।
ଏ ଯୁବପିଢ଼ିକି ପ୍ରେରଣା ଯୋଗାଇବ?
ଆଜ୍ଞା, ଗହମ ଦେଖନ୍ତୁ, ଗହମ ଆଜିକାଲି ମାର୍କେଟରେ ଗହମ ଯେଉଁ ସରକାର ଦେଉଥିଲେ, ସେଇଟାକୁ ବନ୍ଦ କରିଦେଲେ, ଗହମ ବଜାରରେ ମିଳୁନାହିଁ। ଆମେ ଧାନ କିନ୍ତୁ ସଫିସିଏଣ୍ଟ ସମସ୍ତେ କରୁଛେ, ଧାନ ଉପରେ ମୁଖ୍ୟ ଦେଖିଲେ। କିନ୍ତୁ ଆଉ ତା ସାଙ୍ଗରେ ବି ଚାଷ ଅଛି କି ନା ନାହିଁ? ଚାଷ ସମସ୍ତେ ଜଣେକୁ ଦୁଇ ଜଣ କଲା ପରେ ଆଉ ପାଞ୍ଚ ଜଣ ଅଗ୍ରାଧିକାର ଦେବେ ତାକୁ କାମ କରିବା ପାଇଁ। ଆଉ
ଘର କରମଙ୍ଗ, ଜିପି ମୂଳଗାଁ, ଜଗତସିଂହପୁର ଜିଲ୍ଲା। ଗହମ ସାନ ଭାଇ ହେବ ସିଏ। ତେଣୁ ବାହାରେ ରହୁଥିଲା ସମ୍ବଲପୁରରେ। ସେଠୁ ଚାଷ ବିଷୟରେ ଦେଖିଲା ପରେ ଏଠି ଆସି ଆମର ଉପକୂଳ ଏରିଆରେ ପ୍ରଥମ ଥର ଚାଷ କରିଛି। ଆମେ ଦେଖୁଛୁ କମ୍ ପାଣି, କମ୍ ସାର ଔଷଧରେ ଭଲ ଅମଳ ହେଉଛି। ଯାହା ହଉ, ଆମ କୃଷକମାନଙ୍କ ପାଇଁ ଗୋଟେ ପ୍ରେରଣା ସେ ଯୋଗାଇଛନ୍ତି। ଆଗାମୀ ଦିନରେ କେମିତି ଆହୁରି ବହୁତ ଅମଳ ଏ ଏରିଆରେ କରାଯିବ, ଉପକୂଳ ଏରିଆରେ, ସେ ପାଇଁ ଯଦି ପ୍ରଶାସନ ତା ପାଇଁ ସାର, ବିହନ ଏସବୁ ଯୋଗାଇ ଦିଅନ୍ତେ, ତାହେଲେ ଚାଷୀ ବହୁତ ଉପକୃତ ହୁଅନ୍ତେ। ଆଗାମୀ ଦିନରେ ଆମେ ବି ଚାଷ କରି ଭଲ ଲାଭ ଦୁଇ ପଇସା ପାଇପାରନ୍ତୁ।
ଆପଣ
ଯେମିତି ଆମର ଧାନ, ମୁଗ, ବିରି ଉପରେ ନିର୍ଭର କରୁଥିଲୁ, ବର୍ତ୍ତମାନ ଦେଖୁଛୁ କମ୍ ପାଣି, କମ୍ ସାର ଔଷଧରେ ଭଲ ଅମଳ ହେଉଛି। ଆଉ ଆମର ଏଠି ଭଲ ଅମଳ ହେଇପାରିବ ଉପକୂଳ ଏରିଆରେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।